କଂଗ୍ରେସର ପୂର୍ବତନ ସାଂସଦ ତଥା କେନ୍ଦ୍ର ବୈଦେଶିକ ମନ୍ତ୍ରୀ କୁଅଁର ନଟବର ସିଂ ରାଜନୀତିକ ମହଲରେ ଖୁବ୍ ଜଣାଶୁଣା। ସେ 2014ରେ ତାଙ୍କ ଆତ୍ମଜୀବନୀ ପ୍ରକାଶ କରିଛନ୍ତି। ଏହାର ଶୀର୍ଷକ ରହିଛି "ୱାନ୍ ଲାଇଫ୍ ଇଜ୍ ନଟ୍ ଏନଫ୍", ଯାହାର ଅର୍ଥ ହେଲା ଗୋଟିଏ ଜୀବନ ଯଥେଷ୍ଟ ନୁହେଁ। ନଟବର ସିଂହଙ୍କ ଆତ୍ମଜୀବନୀ ଧାରାରେ ଆମର ରାଜନେତାମାନେ ଏବେ କହୁଛନ୍ତି ଜୀବନକୁ ଉପଭୋଗ କରିବା ପାଇଁ "ୱାନ୍ ୱାଇଫ୍ ଇଜ୍ ନଟ୍ ଏନଫ୍"। ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀମାନେ ଯେପରି ଜୀବନସଙ୍ଗୀ ପରିବର୍ତ୍ତନ କରୁଛନ୍ତି, ଆମର ରାଜନେତାମାନେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ବିବାହ ସଂସ୍କୃତିକୁ ଆପଣାଇବାରେ ଲାଗିଛନ୍ତି। ଏହି ବହୁ ବିବାହ କରିଥିବା ନେତାମାନେ ପ୍ରାୟ ସମସ୍ତ ରାଜନୈତିକ ଦଳରେ ରହିଛନ୍ତି। ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା "ୱାନ୍ ୱାଇଫ୍ ଇଜ୍ ନଟ୍ ଏନଫ୍"। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ପୁରୀର ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଆଉଥରେ ବାହା ହୋଇଛନ୍ତି। 66 ବର୍ଷ ବୟସରେ ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ତଥା ବହୁ ବିବାଦୀୟ ସାଂସଦ ମହୁଆ ମୈତ୍ରଙ୍କ ସହ ତାଙ୍କର ବିବାହ ହୋଇଛି। ମହୁଆଙ୍କର ଏହା ତୃତୀୟ ସମ୍ପର୍କ ଏବଂ ଦ୍ୱିତୀୟ ବିବାହ। କେବଳ ପିନାକୀ ଆଉ ମହୁଆ ନୁହନ୍ତି, ଦେଶରେ ଏମିତି ଅନେକ ହାଇ ପ୍ରୋଫାଇଲ ନେତା, ସେଲିବ୍ରିଟି ଅଛନ୍ତି, ଯେଉଁମାନେ ନିଜର ପ୍ରଥମ ବିବାହରେ କେବେ ସନ୍ତୁଷ୍ଟ ରହିପାରି ନାହାନ୍ତି। ଫଳରେ ପ୍ରଥମଙ୍କୁ ଏକ୍ସ କରି ଜଣେ, ଦୁଇ ଜଣ, କେହି କେହି ଏହାଠୁ ଅଧିକ ବିବାହ ମଧ୍ୟ କରିଛନ୍ତି। ବିଶିଷ୍ଟ ଆଇନଜୀବୀ ରାମ ଜେଠମାଲାନୀ, କପିଲ ସିବଲ, ରାଜନେତା ଶଶି ଥରୁର, ମନୋଜ ତିୱାରୀ, ଦିଗ୍ବିଜୟ ସିଂହଙ୍କ ନାଁ ଏଠାରେ ଉଲ୍ଲେଖଯୋଗ୍ୟ। ଏହାଙ୍କ ପୂର୍ବରୁ ବି ଅନେକ ନେତାଙ୍କ ନାଁ ଏହି ବହୁ ବିବାହ ତାଲିକାରେ ରହିଛି। ସିନେମା ଇଣ୍ଡଷ୍ଟ୍ରିରେ ତ ଏହା ଏକ ସାଧାରଣ କଥାରେ ପରିଣତ ହୋଇଛି। ଅଭିନେତାରୁ ରାଜନେତା ହୋଇଥିବା ଭାରତୀୟ ଜନତା ପାର୍ଟି ସାଂସଦ ବିନୋଦ ଖାନ୍ନା ଦୁଇଟି ବିବାହ କରିଥିଲେ। ପ୍ରଥମ ପତ୍ନୀ ଗୀତାଞ୍ଜଳିକୁ 1971ରେ ବିବାହ କରି 1985ରେ ଛାଡ଼ପତ୍ର ଦେଇଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ କବିତାଙ୍କୁ 1990ରେ ସେ ବିବାହ କରିଥିଲେ। ବିଶିଷ୍ଟ ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟି ସାଂସଦ ଓ କେନ୍ଦ୍ରମନ୍ତ୍ରୀ ରାମ ଜେଠମାଲାନୀଙ୍କର ମଧ୍ୟ ଦୁଇଟି ପତ୍ନୀ ଥିଲା। ପ୍ରଥମ ପତ୍ନୀଙ୍କ ନାମ ଦୁର୍ଗା ଜେଠମାଲାନୀ ଓ ଦ୍ୱିତୀୟ ପତ୍ନୀଙ୍କ ନାମ ରତ୍ନା ଜେଠମାଲାନୀ। ସେହିପରି ଅନ୍ୟତମ ବିଶିଷ୍ଟ ଆଇନଜୀବୀ, ଭାରତୀୟ ଜାତୀୟ କଂଗ୍ରେସର ସାଂସଦ, କେନ୍ଦ୍ରମନ୍ତ୍ରୀ କପିଲ ସିବଲ ଦୁଇଟି ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ନୀନା ସିବଲ ଓ ଦ୍ୱିତୀୟ ପତ୍ନୀଙ୍କ ନାମ ପ୍ରମିଳା ସିବଲ। କଂଗ୍ରେସ ସାଂସଦ ତଥା କେନ୍ଦ୍ର ମନ୍ତ୍ରୀ ଶଶି ଥରୁର ତିନୋଟି ବିବାହ କରିଛନ୍ତି, କିନ୍ତୁ ଏବେ ତାଙ୍କ ପାଖରେ କୌଣସି ପତ୍ନୀ ନାହାନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ତିଳୋତ୍ତମା ମୁଖାର୍ଜୀ, ଦ୍ୱିତୀୟ ପତ୍ନୀ କ୍ରିଷ୍ଣା ଗାଇଲ୍ସ, ତୃତୀୟ ପତ୍ନୀ ସୁନନ୍ଦା ପୁଷ୍କର, ଯିଏକି 2014ରେ ମୃତ୍ୟୁବରଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ସାଂସଦ ତଥା ଭୋଜପୁରୀ ଅଭିନେତା ମନୋଜ ତିୱାରୀ ଦୁଇଟି ବିବାହ କରିଛନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନଥିବା ବେଳେ ତାଙ୍କ ଦ୍ୱିତୀୟ ପତ୍ନୀ ହେଉଛନ୍ତି ସୁରଭି ତିୱାରୀ। ତାଙ୍କୁ 2020ରେ ବିବାହ କରିଛନ୍ତି। ବିହାରର ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାସୱାନ ଦୁଇଥର ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ହେଉଛି ରାଜକୁମାରୀ ଦେବୀ। ସେ 1960 ଦଶକରେ ରାଜକୁମାରୀଙ୍କୁ ବିବାହ କରିଥିଲେ। ପରେ ଦ୍ୱିତୀୟ ପତ୍ନୀ ରୀନା ଶର୍ମାଙ୍କୁ 1982ରେ ବିବାହ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ ନେତା, ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଓ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଦିଗ୍ବିଜୟ ସିଂ ମଧ୍ୟ ଦୁଇଟି ବିବାହ କରିଛନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ଦ୍ୱିତୀୟ ପତ୍ନୀ ଟିଭି ଆଙ୍କର ଅମୃତା ରାୟଙ୍କୁ ବିବାହ କରିଥିଲେ। ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରା ପ୍ରଥମ ସ୍ୱାମୀ ଲାର୍ସ ବୋରସନଙ୍କୁ ଛାଡ଼ପତ୍ର ଦେବା ପରେ ସେ ଜୟ ଅନନ୍ତ ଦେହଦ୍ରାଇଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଗତ ମଇ ମାସରେ ସେ ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ଜର୍ମାନୀରେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ସଙ୍ଗୀତା ମିଶ୍ର। ମକ୍କଲ ନିଧି ମାୟମ ନେତା ତଥା ଅଭିନେତା କମଲ ହାସନ ଦୁଇଥର ବିବାହ କରିଥିବା ବେଳେ ଜଣଙ୍କ ସହିତ 12 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ଭାନି ଗଣପତି, ଦ୍ୱିତୀୟ ପତ୍ନୀ ହେଉଛନ୍ତି ସାରିକା। ତୃତୀୟ ସାଥୀ ଗୌତମୀ ତାଡ଼ିମଲ୍ଲାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ 2004ରୁ 2016 ପର୍ଯ୍ୟନ୍ତ ଥିଲେ ବୋଲି ଚର୍ଚ୍ଚା ହୁଏ। ବିଜେପି ସାଂସଦ କିରଣ ଖେର ମଧ୍ୟ ଦୁଇଟି ବିବାହ କରିଛନ୍ତି। ପ୍ରଥମ ସ୍ୱାମୀଙ୍କ ନାମ ଗୌତମ ବେରୀ ଓ ଦ୍ୱିତୀୟ ସ୍ୱାମୀଙ୍କ ନାମ ଅନୁପମ ଖେର। ଏଥିରୁ ଜଣାପଡ଼ୁଛି ଯେ କେବଳ ପୁରୁଷ ରାଜନେତା ନୁହନ୍ତି, ମହିଳା ରାଜନେତାମାନେ ମଧ୍ୟ ଏକାଧିକ ବିବାହରେ ବିଶ୍ୱାସ ରଖିଛନ୍ତି। ଇଏ ତ ଗଲା କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ବହୁ ବିବାହ କଥା। ଏବେ ଆସନ୍ତୁ ଆଲୋଚନା କରିବା ମୁଖ୍ୟମନ୍ତ୍ରୀମାନଙ୍କର ବହୁ ବିବାହ କାହାଣୀ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଥିବା ତଥା କେନ୍ଦ୍ରମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିବା ନାରାୟଣ ଦତ୍ତ ତିୱାରୀ ଦୁଇଟି ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ସୁଶୀଳା ତିୱାରୀ ଓ ଦ୍ୱିତୀୟ ପତ୍ନୀଙ୍କ ନାମ ଉଜ୍ଜ୍ୱଳା ତିୱାରୀ। ଉଜ୍ଜ୍ୱଳାଙ୍କ ସହିତ ତାଙ୍କର ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଥିଲା। ପରେ ବିବାଦ ହେବାରୁ ସେ ତାଙ୍କୁ 88 ବର୍ଷ ବୟସରେ ବିବାହ କରିଥିଲେ। ଏପରିକି ଏନ୍.ଡି. ତିୱାରୀ ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ, ସେତେବେଳେ ସେକ୍ସ ସ୍କାଣ୍ଡାଲକୁ ନେଇ ବଦନାମ ହୋଇଥିଲେ। ଉତ୍ତରପ୍ରଦେଶର ଅନ୍ୟତମ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ନେତା ମୁଲାୟମ ସିଂ ଯାଦବ ଦୁଇଟି ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ନାମ ମାଳତୀ ଦେବୀ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀଙ୍କ ନାମ ସାଧନା ଗୁପ୍ତା। ଅଭିନେତାରୁ ନେତା ପାଲଟିଥିବା ତେଲୁଗୁ ଦେଶମ ପାର୍ଟିର ମୁଖିଆ ତଥା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓ ଦୁଇଟି ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ବାସବ ତାରକମ ନନ୍ଦମୁରୀ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ପାର୍ବତୀ। ଡିଏମ୍କେ ମୁଖ୍ୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କର ତିନି ଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ନାମ ପଦ୍ମାବତୀ, ଦ୍ୱିତୀୟ ପତ୍ନୀଙ୍କ ନାମ ଦୟାଲୁ ଆମାଲ, ତୃତୀୟ ପତ୍ନୀଙ୍କ ନାମ ରାଜଥିଆମାଲ। ଆମ୍ ଆଦମୀ ପାର୍ଟି ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌର ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ହେଉଛନ୍ତି ଡକ୍ଟର ଗୁରୁପ୍ରୀତି କୌର। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ଦୁଇଟି ବିବାହ କରିଛନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ଅଜିତା କୁମାରସ୍ୱାମୀ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀଙ୍କ ନାମ ରାଧିକା। ରାଧିକା ମଧ୍ୟ ତିନିଥର ବିବାହ କରିଛନ୍ତି। ଇଏ ତ ଗଲା ଜାତୀୟ ସ୍ତରର ରାଜନେତାଙ୍କ କଥା। ଆମ ରାଜ୍ୟରେ ମଧ୍ୟ ଅନେକ ମନ୍ତ୍ରୀ ଓ ବିଧାୟକ ବହୁ ବିବାହ କରିଛନ୍ତି। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ନିଶ୍ଚୟ ମତାମତ ରଖିବେ। ରହୁଛି, ନମସ୍କାର।